ତୃତୀୟ ଟି-20 ଭାରତ ପାଇଁ କର ବା ମର ପରିସ୍ଥିତି। ସିରିଜରେ ଜୀବିତ ରହିବାକୁ ଜିତିବାକୁ ପଡ଼ିବ ଏହି ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଦେଖାଦେଇଛି ବଡ଼ ବିପଦ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ବହୁତ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍କୁ ଆୟୋଜକ ଦଳ 4 ରନ୍ରେ ଜିତିଥିଲା। ଏହାପରେ ଗୁୟାନା ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ 2ଟି ୱିକେଟ୍ରେ ଜିତି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ଏହି ସିରିଜର ତୃତୀୟ ମ୍ୟାଚ୍ 8 ଅଗଷ୍ଟରେ ଗୁୟାନାର ସମାନ ଗ୍ରାଉଣ୍ଡରେ ଖେଳାଯିବ। ବର୍ତ୍ତମାନ ଏହି ଟି-20 ସିରିଜକୁ ଜୀବିତ ରଖିବା ପାଇଁ ଭାରତୀୟ ଦଳକୁ ଯେକୌଣସି ପରିସ୍ଥିତିରେ ତୃତୀୟ ଟି-20 ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ମ୍ୟାଚ୍ ସମ୍ବନ୍ଧରେ ପାଣିପାଗ ରିପୋର୍ଟ ଦେଖାଯାଏ, ତେବେ ଏହାକୁ ଭଲ କୁହାଯାଇପାରିବ ନାହିଁ। ମ୍ୟାଚ୍ ସମୟରେ ବର୍ଷା ବ୍ୟାଘାତ ଦେଖିବାକୁ ମିଳିପାରେ। ତୃତୀୟ ଟି-20ରେ ସେଠାରେ ତାପମାତ୍ରା ପ୍ରାୟ 32 ଡିଗ୍ରୀ ସେଲସିୟସ୍ ହେବ ବୋଲି ଆଶା କରାଯାଉଛି। ଏଥିସହିତ 24% ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ଏହି ଟି-20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ପରାସ୍ତ ହେବାର ସବୁଠାରୁ ବଡ଼ କାରଣ ହେଉଛି ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ଯେଉଁଠାରେ ଟିମ୍ ଇଣ୍ଡିଆ 20 ଓଭରରେ 145 ରନ୍ରେ ପହଞ୍ଚିବାରେ ସକ୍ଷମ ହୋଇଥିଲା, ଦ୍ୱିତୀୟ ମ୍ୟାଚ୍ରେ ଦଳ 20 ଓଭରରେ 152 ରନ୍ ସ୍କୋର କରିପାରିଥିଲା। ଏଭଳି ପରିସ୍ଥିତିରେ ତୃତୀୟ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ନିଶ୍ଚିତ କିଛି ପରିବର୍ତ୍ତନ ଦେଖାଯିବାର ଆଶା କରାଯାଉଛି।